ନିଲମ୍ବିତ ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁନ କବୀର ମୁର୍ଶିଦାବାଦ ଜିଲ୍ଲାରେ ଏକ ମସଜିଦ୍ ନିର୍ମାଣ କରୁଛନ୍ତି। ଏ ମସଜିଦର ନାମ ବାବ୍ରି ମସଜିଦ୍ ରଖାଯାଇଛି। ମସଜିଦ୍ ନିର୍ମାଣ ଆରମ୍ଭ ହେବା ସହିତ ପଶ୍ଚିମବଙ୍ଗରେ ଏକ ବାବ୍ରି ମସଜିଦ୍ ରାଲି ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ରାଲି ଗୁରୁବାର ପୂର୍ବାହ୍ନ 10ଟାରେ ନଦିଆ ଜିଲ୍ଲାର ପଲାସିରୁ ଆରମ୍ଭ ହୋଇ ଉତ୍ତର ଦିନାଜପୁର ଜିଲ୍ଲାର ଇଟାହାରରେ ଶେଷ ହେବ। ବାବ୍ରି ରାଲି 265 କିଲୋମିଟର ପରିବ୍ୟାପ୍ତ ହେବାର ଲାଗିଥିଲା। ତେବେ ପରେ ତାହାକୁ 22 କିଲୋମିଟରକୁ ହ୍ରାସ କରାଯାଇଥିଲା। ରାଲିର ଫର୍ମାଟ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ପ୍ରାରମ୍ଭରେ ପଲାସିରୁ ଇଟାହାର ପର୍ଯ୍ୟନ୍ତ ରାଲିରେ 100ଟି ଯାନ ରହିବା ଯୋଜନା ଥିଲା। ପ୍ରତ୍ୟେକ ଯାନରେ ଡ୍ରାଇଭର ସମେତ 6 ଜଣ ଲୋକେ ଯାତ୍ରା କରିବେ। ଏହାର ଅର୍ଥ ହେଉଛି ମୋଟ 600 ଲୋକେ ଅଂଶଗ୍ରହଣ କରିବେ। ତେବେ ପରିବର୍ତ୍ତିତ କାର୍ଯ୍ୟସୂଚୀ ଅନୁଯାୟୀ ବାବ୍ରି ଯାତ୍ରା ଏକ ସରଳ ଶୋଭାଯାତ୍ରାରେ ରୂପ ନେଇଥିଲା। ଗୁରୁବାର ରାଲି ପଲାସିରୁ ଆରମ୍ଭ ହୋଇ ମୁର୍ଶିଦାବାଦ ଜିଲ୍ଲାର ରେଜିନଗରରେ ଶେଷ ହୋଇଛି। ଅନୁମତି ଅଭାବରୁ ବାବ୍ରି ଯାତ୍ରାକୁ ଛୋଟ କରାଗଲା। ବାବ୍ରି ଯାତ୍ରା ମାର୍ଗକୁ ଛୋଟ କରିବାର କାରଣ ସମ୍ପର୍କରେ ଜଣେ ବିଧାୟକ ଏକ ବିବୃତ୍ତି ଜାରି କରିଛନ୍ତି। ସଂଖ୍ୟାଲଘୁ ବହୁଳ ମୁର୍ଶିଦାବାଦ ଜିଲ୍ଲାର ଭରତପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ କବୀର କହିଛନ୍ତି ଯେ ରାଲି ଯେଉଁ ତିନୋଟି ଜିଲ୍ଲା ଦେଇ ଯିବାର ଥିଲା, ସେଠାରେ ଆବଶ୍ୟକ ପୋଲିସ ଅନୁମତି ନଥିବାରୁ ରାଲିର ମାର୍ଗକୁ ଛୋଟ କରାଯାଇଥିଲା। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏତେ ଲମ୍ବା ରାଲି ପାଇଁ କୌଣସି ଆନୁଷ୍ଠାନିକ ଅନୁମତି ମିଳିନଥିଲା। କବୀର କହିଛନ୍ତି, ରାଲି କିଛିଦିନ ପରେ ନିଜର ମୂଳ ଫର୍ମାଟରେ ଅନୁଷ୍ଠିତ ହେବ। ଏ ରାଲିର ଆବଶ୍ୟକତା ବିଷୟରେ ବ୍ୟାଖ୍ୟା କରି କବୀର କହିଛନ୍ତି, କିଛି ସ୍ୱାର୍ଥପର ବ୍ୟକ୍ତି ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗାରେ ପ୍ରସ୍ତାବିତ ବାବ୍ରି ମସଜିଦ ନିର୍ମାଣ ବିଷୟରେ ଭୁଲ ସୂଚନା ପ୍ରସାର କରୁଛନ୍ତି। ତେଣୁ ଏ ରାଲିର ଲକ୍ଷ୍ୟ ଏହି ଭୁଲ ସୂଚନାକୁ ଖଣ୍ଡନ କରିବା ଓ ନିର୍ମାଣ ବିଷୟରେ ଜନସଚେତନତା ବୃଦ୍ଧି କରିବା। ଇତିମଧ୍ୟରେ ବୁଧବାର ଦିନ ବେଲଡାଙ୍ଗା ମସଜିଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କବୀର ନିଜେ ସେହି ସ୍ଥାନରେ ଇଟା ସ୍ଥାପନ କରିଥିଲେ। Bureau report, Dinalipi live.